ବଲାଙ୍ଗୀରରେ ହେବ ବଡ଼ ଲଢ଼େଇ, ବାଜିରେ ଲାଗିଛି ରାଜ ପରିବାର ପତିଆରା। ଫଳାଫଳ କହିବ କିଏ ହେବ କଂଗ୍ରେସର ବଡ଼ ଚେହେରା। ବଲାଙ୍ଗୀର ପଞ୍ଚାୟତ ନିର୍ବାଚନକୁ ନେଇ କେବଳ ଗାଁ ରାଜନୀତି ସରଗରମ ନୁହେଁ, ବରଂ ନେତାଙ୍କ ଚିନ୍ତା ମଧ୍ୟ ଦ୍ୱିଗୁଣ ହୋଇଛି। ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ଆସନ ହତେଇବାକୁ ଦଳ ପକ୍ଷରୁ ନେତାଙ୍କୁ ଟାସ୍କ ଦିଆଯାଇଛି। ଆଉ ଏହି ଜିଲ୍ଲା ପରିଷଦ ଆସନ ହତେଇବା ପାଇଁ ଏବେ ବଲାଙ୍ଗୀର ରାଜନୀତି ଚଳଚଞ୍ଚଳ। କାରଣ ଏଠାରେ ପ୍ରାର୍ଥୀଙ୍କ ବିଜୟ ଉପରେ ନେତାଙ୍କ ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ଆସନ ନେତାଙ୍କ ଫୋକସରେ ରହିଛି। ତେବେ ବଲାଙ୍ଗୀର ରାଜନୀତି ଏଥିପାଇଁ ରୋଚକ, କାରଣ ଏଠାରେ ଭୋଟରଙ୍କ ମୁଡ୍ ପରଖିବା ନେତାଙ୍କ ପାଇଁ କଷ୍ଟକର। ଗତ 2017 ନିର୍ବାଚନରେ ବଲାଙ୍ଗୀରର 34 ଜିଲ୍ଲା ପରିଷଦ ଆସନରୁ ବିଜେପି ଏକାକୀ 23ଟି ଆସନ ହତେଇବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହତେଇଥିଲା। କନକ ବର୍ଦ୍ଧନ ସିଂ ଦେଓଙ୍କ ଗୋଟି ଚାଳନାରେ ଏଠାରେ ଶାସକ ଦଳକୁ ଧରାଶାୟୀ କରିଦେଇଥିଲା ବିଜେପି। କାରଣ ସେତେବେଳେ ବିଜେପିରୁ ବିଧାୟକ ଥିଲେ କନକ। ତେଣୁ ସଂଗଠନ ସହ ଲଗାତାର ଜଡ଼ିତ ରହିଥିଲେ, ଯାହା ଦଳର ବିଜୟକୁ ସହଜ କରିଥିଲା। କିନ୍ତୁ 2017ର ପଞ୍ଚାୟତ ସଫଳତା 2019ରେ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିନଥିଲା। କନକଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ ଭୋଟର। ତେବେ ସାଂସଦ କନକଙ୍କ ପତ୍ନୀ ସଙ୍ଗୀତା ସିଂ ଦେଓଙ୍କୁ ବାଛିଥିଲେ ବଲାଙ୍ଗୀରବାସୀ। ତେବେ ଚଳିତ 2022 ପଞ୍ଚାୟତ ନିର୍ବାଚନରେ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବଲାଙ୍ଗୀର ପରବର୍ତ୍ତୀ ରାଜନୀତି ବିଜେପି ପାଇଁ ଏତେଟା ଶୁଭଙ୍କର ନ ହୋଇପାରେ। କାରଣ 2017ରେ ବିଜେପି ଟିକେଟରୁ ଜିଲ୍ଲା ପରିଷଦ ହୋଇଥିବା ତଥା ଦଳର ସଂଗଠନରେ ବଡ଼ ଭୂମିକାରେ ଥିବା ନେତା ପାଣ୍ଡବ ସାହୁ ଏବେ ବିଜେଡି କ୍ୟାମ୍ପରେ ସାମିଲ ହେବା ସହ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ବଲାଙ୍ଗୀର ବିଜେପି ରାଜନୀତିରେ ସିଂଦେଓ ପରିବାର ଏକଚାଟିଆ ଆଧିପତ୍ୟକୁ ନେଇ ତୃଣମୂଳ ସ୍ତରରେ ମଧ୍ୟ ଅସନ୍ତୋଷ ରହିଛି, ଯାହା ବିଜେପି ପାଇଁ ବିପଦ ସୃଷ୍ଟି କରିପାରେ। ସେହିଭଳି ଗତ 2017 ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ମାତ୍ର 9ଟି ଆସନ ହତେଇଥିଲା। ତେବେ 2022 ରାଜନୈତିକ ସ୍ଥିତି କିଛି ଭିନ୍ନ ସଂକେତ ଦେଉଛି। ଦଳ ଚଳିତ ଥର ସଂଗଠିତ ହୋଇ ନିର୍ବାଚନ ଲଢ଼ିବା ଉପରେ ଜୋର ଦେଉଛି। ତେବେ ଏହି ପଞ୍ଚାୟତ ନିର୍ବାଚନ ସିଂଦେଓ ଭାଇ କଳିକେଶ ଆର୍କେଶଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜ ପରିବାର ଏହି ଦୁଇ ଭାଇ ଏବେ ପାୱାର କରିଡରରୁ ଦୂରରେ ରହିଥିବାରୁ ପଞ୍ଚାୟତ ଫଳାଫଳ ଆଗାମୀ ନିର୍ବାଚନରେ ଉଭୟଙ୍କ ଟିକେଟ୍ ପାଇଁ ବାଟ ଫିଟାଇବ। କିନ୍ତୁ ବଲାଙ୍ଗୀର ବିଜେଡି ରାଜନୀତିରେ ରାଜ ପରିବାର ପତିଆରା ହ୍ରାସ କରିବାକୁ ଦଳର ଅନ୍ୟ ଛାମୁଆ ନେତା ମଧ୍ୟ ଭିତିରିଆ ବିଭୀଷଣ ସାଜିପାରନ୍ତି। 2017ର ଫଳାଫଳ 2019ର ନିର୍ବାଚନରେ ଦେଖିବାକୁ ମିଳିନଥିଲା। ତେଣୁ ଏହି ଧାରା ଅବ୍ୟାହତ ରଖିବାକୁ ଦଳର ହେଭିୱେଟ୍ କୁହାଯାଉଥିବା ମନ୍ତ୍ରୀ ଟୁକୁନି ସାହୁଙ୍କୁ ସଂଗଠନର ମଙ୍ଗ ଧରିଛନ୍ତି। ସେଭଳି ବିରୋଧୀଙ୍କୁ ଘେରିବାକୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଗିଥିବା ବେଳେ ଲଇସିଂହା ଓ କଣ୍ଟାବିଞ୍ଝା ଗୁଡ଼ିକ ସମ୍ଭାଳିଛନ୍ତି ଦଳର ଟାଣୁଆ ସଂଗଠକ ଆୟୁବ ଖାନ ଓ ନିହାର ବେହେରା। ଦଳ ଏଠାରେ ସଂଗଠିତ ହୋଇ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ମମିତା ଓ ମଣ୍ଡି ସମସ୍ୟା ପ୍ରସଙ୍ଗ ବିଜେଡି ପାଇଁ ବୁମେରାଂ ହୋଇପାରେ। ଏହାବାଦ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାଇଁ କମ୍ ବ୍ୟାକ୍ କରିବାକୁ ସୁଯୋଗ ରହିଛି। କାରଣ ବଲାଙ୍ଗୀର ଜିଲ୍ଲାରେ ଦଳର ଏବେ ନରସିଂହ ମିଶ୍ର ଓ ସନ୍ତୋଷ ସିଂ ସାଲୁଜାଙ୍କ ଭଳି ଦୁଇ ଜଣ ଟାଣୁଆ ବିଧାୟକ ଥିବାବେଳେ ସଂଗଠନରେ ମଧ୍ୟ ସେଭଳି ଫାଟ ନାହିଁ, ଯାହା ଦଳ ପାଇଁ ବରଦାନ ସଦୃଶ। ଗତଥର ଦଳ ଦୁଇଟି ଆସନ ହତେଇବା ବେଳେ ଏଥର ସଂଖ୍ୟାରେ ଦୁଇ ଅଙ୍କରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ରାଜ୍ୟ ରାଜନୀତିକ କଂଗ୍ରେସର ହାତ ଦୁର୍ବଳ ହେଉଥିବା ବେଳେ ବଲାଙ୍ଗୀରରେ ଏଥର ହାତ ତାର ପଞ୍ଜାକୁ ଆହୁରି ଟାଣ କରିବାରେ ଯଥେଷ୍ଟ ସୁଯୋଗ ରହିଛି। ଉଭୟ ବିଜେପି ଓ ବିଜେଡି ବିରୋଧରେ ଥିବା ମାଳମାଳ ଅଭିଯୋଗକୁ ପଥେୟ କରି ଭୋଟରଙ୍କ ଭରସା ଜିତିବା ଲକ୍ଷ୍ୟରେ ରହିଛି ଦଳ। ତେବେ କଂଗ୍ରେସର ତୃଣମୂଳ ସ୍ତରରେ ସେଭଳି ଫାଟ ନଥିଲେ ମଧ୍ୟ ପଞ୍ଚାୟତ ଫଳାଫଳ ନିର୍ଣ୍ଣୟ କରିବ ଏଠାରେ ନରସିଂହ ମିଶ୍ର ନା ସନ୍ତୋଷ ସିଂ ସାଲୁଜା, କାହାର ପତିଆରା ଅଧିକ। ମୋଟାମୋଟି ଭାବେ କହିବାକୁ ଗଲେ ଚଳିତ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହତେଇବ, ତାହା ଏବେ ସସ୍ପେନ୍ସ ଘେରରେ। କାରଣ 2019 ନିର୍ବାଚନରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ତାହା ଦର୍ଶାଯାଉଛି ଯେ ବଲାଙ୍ଗୀର ଭୋଟରଙ୍କ ମୁଡ୍କୁ ବୁଝିବା ନେତାଙ୍କ ପକ୍ଷେ ସମ୍ଭବ ନୁହଁ। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।